ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ଭକ୍ତିମୟ ହେଉଛି ପୁରା ପରିବେଶ। ତେବେ କୋଭିଡ କଟକଣା ଭିତରେ ପରଦା ପଛରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ଯୋଗୁଁ ସବୁଠି ସୁନସାନ ଓ ନୀରବତା। କୌଣସି ମଣ୍ଡପରେ ଭକ୍ତ ମା ଜଗଜନନୀଙ୍କ ଦର୍ଶନ କରିପାରିବେ ନାହିଁ ବୋଲି କଟକଣା ଲଗାଯାଇଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ଭକ୍ତ ଓ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯାଉଛି। ଘରେ ରହି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସେପଟେ ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ରାଉରକେଲା ସହର, କିନ୍ତୁ କୋଭିଡ କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଛି। ରୀତିନୀତି ଅନୁଯାୟୀ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ଚାଲିଛି ପୂଜା।
ଆମର ଯେଉଁ ପଞ୍ଜିକା ଅନୁସାରେ ଯେ ଶାରଦୀୟ ଉତ୍ସବ, ଯେ ଦୁର୍ଗା ପୂଜା ଆମର ହେଇ ଆସିଛି, ପରମ୍ପରା ହେଇଛି, ସେ ପରମ୍ପରା ବିଧିରେ ଆମର ଏଠି କୌଣସି ନିୟମକୁ ଚେଞ୍ଜ କରୁନୁ। ଆମେ ଯାହା ନିୟମ ଆମ ପୂର୍ବଜମାନେ କରିଥିଲେ, ସେଇ ନିୟମରେ ଆମେ ଅନୁସାରେ ଚାଲୁଛୁ। ଆମର ଏଠି ରାଜକୀୟ ଅନୁସାରେ ପୂଜା ହେଉଥିଲା, କିନ୍ତୁ ଗତ କୋଭିଡ଼ କଟକଣା ନେଇକରି ଆଜି ଗତ ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ନାହିଁ। ଆମ କୋଭିଡ଼ ପ୍ରୋଟୋକଲରେ ଆମେ ଅଛୁ ସମସ୍ତେ।
ରାଉରକେଲାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଥିଲେ। ଖାଲି ବଙ୍ଗାଳୀ ଓଡ଼ିଆ ନୁହନ୍ତି, ମାରୱାଡ଼ି, ଗୁଜୁରାଟୀ, ପଞ୍ଜାବୀ ସବୁ ଜାତିର ଲୋକମାନେ ଆସୁଥିଲେ। ମାଙ୍କୁ ନିଜ ହାତରେ ସିନ୍ଦୁର ପିନ୍ଧାଉଥିଲେ, ମାଙ୍କୁ ମିଷ୍ଟାନ୍ନ ମୁଖ କରୁଥିଲେ, ଆଉ ଦୁଇ ହାତରେ ପାନ ଦେଇକି ମାଙ୍କୁ ନିଜ ଝିଅ ପରି ଆଦର କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ଆମେ ସେଇ ପ୍ରୋଗ୍ରାମକୁ ବି ବନ୍ଦ କରିଛୁ ଭିଡ଼ରୁ ଅଟକିବା ପାଇଁ।